ଜୟ ଜଗନ୍ନାଥ, ମୁଁ ପ୍ରିୟଙ୍କା welcome କରୁଛି ମୋର ଏକ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ବାହାରିଛୁ, ଯେହେତୁ ରାହିର ପାପାର ଛୁଟି ଅଛି, ତ ଆଜି ଆମେ ବାହାରିଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ତ ଚାଲନ୍ତୁ, ମୁଁ ଏବେ ଫଟାଫଟ ରେଡ଼ି ହେଇଯାଉଛି। ଏଠି ରହିଲା ରାହି। କାଇଁ ରାହି? ଏଇଟା ରଖି ହାଇ କରିଦିଅ, ହାଇ କରିଦିଅ। ରାହି ଆରି ମୁଣ୍ଡ କୁଣ୍ଡେଇନି ଆଉ ତା ପାପା ବି ରେଡ଼ି ହେଲେଣି। ଆମେ ତିନି ଜଣ ଯାକ ଆଜି ପୁରା ମ୍ୟାଚିଂ ମ୍ୟାଚିଂ ପିନ୍ଧିଛୁ। ତ ଚାଲନ୍ତୁ, ମୁଁ ଫଟାଫଟ ରେଡ଼ି ହେଇଯାଉଛି। ମୋତେ ସିଆଡ଼ୁ ଗାଳି ବାଜିଲାଣି, ତମେ ଏକା ସବୁବେଳେ ଲେଟ୍ କରୁଛ କହିକି। ଜାଣିଛନ୍ତି ତ, ଝିଅ ପିଲାର ତ ସମସ୍ତଙ୍କ ଦାୟିତ୍ୱ ନେଇକି ତ ଗୋଟେ ଜାଗା ବାହାରିଲା ଆଡ଼ୁ। ସେପଟେ ଘରର ସବୁ କାମ, ପୂଜା ଆଉ ଘର କାମ, କପଡ଼ା ସଫାସଫି କରିକି ସବୁ କାମ ସରେଇକି ବାହାରିଲା ବେଳକୁ ଟିକେ ଲେଟ୍ ହେଉଛି। ତାପରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସ୍କିପ୍ ନ କରିକି। ତ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଆମେ ଏବେ ବାହାରିଲୁ ରେଡ଼ି ହେଇକି ପୁରା ତିନି ଜଣ ଯାକ ସେଟ୍। ଏଇଟା ଆସ ଟିକେ। ଆମେ ଏବେ ଯାଉଛୁ ବେଙ୍ଗଲୁରୁ ପ୍ୟାଲେସ୍। ରାହି ସାଇଡ୍। ଏଇଟା ଆକ୍ଚୁଆଲି ଆମେ ଆମର ଲୋକେସନ୍ଟା ଏଇଠୁ ଦେଖାଉଥିଲା ଯେଉଁଠି କାର୍ ଅଛି, ତ ଏଇଠୁ ହିଁ ଆମେ କ୍ୟାବ୍ରେ ବାହାରୁଛୁ। ଘରଠୁ ଟିକେ ତଳକୁ ଆସିକି ଆସିବା ପାଇଁ ପଡ଼ୁଛି। ତାପରେ ସେଇଠି ଆମର ଘର ପାଖରେ ମୁଭ୍ କରିବା ପାଇଁକି ଏତେଟା ସ୍ପେସ୍ ନାହିଁ, ସେଥିପାଇଁ ଆମେ ଟିକେ ଆଗକୁ ପଳେଇ ଆସିଲୁ। ତ ଚାଲନ୍ତୁ, ଆଜିର ଦିନଟି କେମିତି ରହୁଛି ଦେଖିବା। ହାଇ କହିଦିଅ।
ହାଇ। ଗଣେଶକୁ ଦେଖିଦିଅ, ଗଣେଶ।
ଫାଇନାଲି ଆସିଛୁ ବେଙ୍ଗଲୁରୁ ପ୍ୟାଲେସ୍। ତ ଦେଖନ୍ତୁ, ଏଇଟା ରହିଲା ବେଙ୍ଗଲୁରୁ ପ୍ୟାଲେସ୍। ତ ଚାଲନ୍ତୁ ଭିତରକୁ ଯିବା। ବହୁତ ବଡ଼ ଏରିଆ ହେଇଛି। ତ ଦେଖନ୍ତୁ, ମୁଁ ବାହାରଟା ଦେଖେଇ ଦେଉଛି। ଭିତରକୁ ଯିବା ପାଇଁ ସେଠି ଟିକେଟ୍ ହେଉଛି। ଫାଷ୍ଟ ଆମେ ଟିକେଟ୍ କରିବା। ମାନେ ବହୁତ ପିସଫୁଲ୍ ଏରିଆ ଯେଉଁଟାକି ମାନେ କ'ଣ କହିଲେ, ଯେଉଁ ଘରେ ରହିକି ଯେଉଁମାନେ ବୋର୍ ହେଉଥିବେ ଆଉ କେତେଜଣ ଅଛନ୍ତି କାମ କରି କରି ଅଫିସରୁ ଘରକୁ, ଘରୁ ଅଫିସରୁ ଷ୍ଟ୍ରେସ୍ରେ ରହୁଥିବେ, ତ ଏମିତି ଜାଗାକୁ ଆସିକି ଟାଇମ୍ ସ୍ପେଣ୍ଡ କଲେ ନା ତା'ର ମୂଲ୍ୟ ଅଛି, ତା'ର ମୂଲ୍ୟ ରହେ। ମାନେ ଏଇଟା ବହୁତ ଶାନ୍ତିରେ ବସିବେ। ଏମିତି ଜାଗାକୁ ଆସିକି ଟାଇମ୍ ସ୍ପେଣ୍ଡ କରିବା ବହୁତ ହି ମାନେ ମୋ ପକ୍ଷରେ ତ ବହୁତ ଭଲ। ଆସିଲେ ଆଜ୍ଞା, ଚାଲ ଟିକେଟ୍ କରିବା। ଆମେ ଭିତରକୁ ଗଲୁ, ଯେଉଁଠିକି ଟିକେଟ୍ ହେଉଛି, ଟିକେଟ୍ କଲୁ। ତ ଆମ ଇଣ୍ଡିଆନ୍ ମାନଙ୍କ ପାଇଁ ଟିକେଟ୍ ପ୍ରାଇସ୍ ଯେତିକି ଅଛି, ଫରେନର୍ ମାନଙ୍କ ପାଇଁ ତା'ର ଡବଲ୍ ଅଛି। ତ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଭିତରର ଭ୍ୟୁ। କେତେଟା ଜାଗାରେ ମୁଁ ଫଟୋ ଉଠେଇ ନେଇଛି, ଆଉ କିଛି କମ୍ ହିଁ ଫଟୋ। ତ ମୋର ଗୋଟେ ଡ୍ରିମ୍ ଥିଲା ଆକ୍ଚୁଆଲି ଏମିତି ଐତିହାସିକ ଜାଗାକୁ ଯିବା ପାଇଁ। ତ ସେଥିପାଇଁ ମୁଁ thanks କହିବି ମୋ ହଜବେଣ୍ଡକୁ, ସେ ମୋତେ ନେଲେ। ହଁ, ବହୁତ ହି ଭଲ ଲାଗିଲା ମୋତେ। ଆମର ବୁଲାବୁଲି ଭିତରେ ପୁରା ସରିଲା। ଦେଖନ୍ତୁ, ପୁରା ପ୍ୟାଲେସ୍ଟା ପୁରା ବହୁତ ବୁଲିଲୁ। ଏଠି ଆକ୍ଚୁଆଲି ଗୋଟେ ଫୋନ୍ ଦେଉଛନ୍ତି, ଛୋଟ ଫୋନ୍। ସେଥିରେ ଇୟରଫୋନ୍ ଲଗେଇକି ପୁରା ମାନେ ଫଟୋ ଗୁଡ଼ା ଲାଗିଛି, କେଉଁଠି କ'ଣ ହେଇଥିଲା, କ'ଣ ଫଟୋ, ଯେଉଁ ହିଷ୍ଟୋରିକାଲ ସବୁ ମାନେ ଇଏ ଗୁଡ଼ାକ ସବୁ, ଯେହେତୁ ଆମେ ଜାଣିପାରିବାନି ବୋଲିକି ସେମାନେ ଦେଉଛନ୍ତି ଇୟରଫୋନ୍ରେ। ଯେଉଁ ଯେଉଁ ଏରିଆକୁ ଯିବ ସେ ସେ ଫ୍ଲୋରରେ ଆପଣମାନେ ନମ୍ବର ତାକୁ ଡାଏଲ୍ କରିକି 7 ରୁମ୍କୁ ମନେକର ଗଲେ ତ 7କୁ ଡାଏଲ୍ କରିବେ। ତ ସେଠି କ'ଣ କ'ଣ ଫଟୋ ଲାଗିଛି, ଫଟୋ ଅଛି, କ'ଣ ଷ୍ଟାଚୁ ଅଛି, କ'ଣ ଅଛି, ଏଲିଫେଣ୍ଟର ହେଡ଼୍ ଅଛି ଆଉ ଏଲିଫେଣ୍ଟର ଲେଗ୍ ଫୁଟ୍ ସବୁ ଅଛି ଆଉ ଘୋଡ଼ାର ବି, ହର୍ସର ବି ଅଛି। ମାନେ ବହୁତ ହି ବଢ଼ିଆ ଲାଗିଲା।
କିନ୍ତୁ କ୍ୟାମେରା ଆଲାଉ ନାହିଁ, ତ ଆମେ ଫଟୋ ଉଠେଇ ପାରିଲୁନୁ। ଦେଖନ୍ତୁ, ବାହାରଟା ଏତେ ଭଲ କହିଲେ ଭିତରଟା କେତେ ସୁନ୍ଦର ହେଇଥିବ। ତ ଏମିତି ହେଇକି ପୁରା ବୁଲାବୁଲି କରିକି ଆସିଲୁ।
ତାପରେ ମୁଁ ଟିକେ ରିଲ୍ସ ବନେଇଦେଲି। ମୋର ଆକ୍ଚୁଆଲି ସେତେଟା ଭଲ ହୁଏନି ରିଲ୍ସ, ତଥାପି ଗୋଟେ ଖୁସି ପାଇଁ ମୁଁ କରିଦେଲି। ଆଉ ଏଥିପାଇଁ ମୋ ହଜବେଣ୍ଡ ବି ମୋତେ ଏନକରେଜ୍ କରନ୍ତି କି ଆସିଛ ଯଦି ଗୋଟେ ଜାଗାକୁ, ପୁଣି କେବେ ଆସିପାରିବା କି ନ ଆସିପାରିବା, ତ କର, କିଛି ସ୍ମୃତି ରହୁ, ମେମୋରି ରହୁ। ତ ସେଥିପାଇଁ ମୁଁ ରିଲ୍ସ ଫିଲ୍ସ କ'ଣ କରେ ଟିକେ ଟିକେ, ଆଉ ତାପରେ ଟିକେ ମନକୁ ଖୁସି ମିଳେ, ବାସ୍ ସେତିକି, ଆଉ କିଛି ନୁହଁ। ମୁଁ ବି ଏତେ ଗୋଟେ ଆକ୍ଟର ନୁହଁ କି କିଛି ନୁହଁ। ତ ଦେଖନ୍ତୁ, ରାହି ଏଠି ବହୁତ ଏନ୍ଜୟ କରୁଛି ନେଚର୍ ସହିତ। ତାକୁ ବହୁତ ହି ଭଲ ଲାଗୁଛି ବୋଧେ ଖୋଲା ଏରିଆ।
ତ ଫ୍ରେଣ୍ଡସ୍, ଆମର ବୁଲାବୁଲି ସରିଲା, ଆମେ ଏବେ ରିଟର୍ଣ୍ଣ ହେଉଛୁ ଘରକୁ। ତ ସେଇଠୁ ଆମେ ବାହାରିଲା ବେଳେ ଆକ୍ଚୁଆଲି 4:30 ହେଇଯାଇଥିଲା। ତ ରେଷ୍ଟୁରାଣ୍ଟକୁ ଆସିଲୁ 5ଟାରେ। ସେ ପାଖାପାଖି ଏମିତି କିଛି ହୋଟେଲ ନାହିଁ ଆଉ, ତ ସେଥିପାଇଁ ଆମେ ଟିକେ ଦୂରକୁ, ମୋ କମ୍ପାନୀ ଯେଉଁଠି ଅଛି ସେଇ ପାଖାପାଖି ପଳେଇ ଆସିଥିଲୁ। ଆମେ ଆକ୍ଚୁଆଲି ଆସିଲା ବେଳେ କିଛି ବି ରାଇସ୍ ଆଇଟମ୍ ନଥିଲା, ତ କ'ଣ କରିବୁ କହିକି ଦୋସା ଅର୍ଡ଼ର କରିଦେଲୁ। ଆଉ ମାନେ କହୁନାହାନ୍ତି କି ଯେଉଁଠି ଗଲେ ଯେମିତି ମିଳିବ ସେମିତି ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି, ତ ସେମିତି କିଛି ଥିଲା। ତ ଫ୍ରେଣ୍ଡସ୍, ଆଜିର ଦିନଟି କିଛି ଏମିତି ଥିଲା। ତ ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି ନା, ବାଙ୍ଗାଲୋର ପ୍ୟାଲେସ୍ ଯାଆନ୍ତୁ, ବୁଲିକି ଆସନ୍ତୁ। ଆଉ ଆଜି ପାଇଁ ଏତିକି ରହୁଛି, ବାଏ ବାଏ।